ତେବେ କିମ୍ସରେ ଆଇସୋଲେସନ ୱାର୍ଡ ଆଇସିୟୁରେ କିଭଳି ବ୍ୟବସ୍ଥା ହୋଇଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଯେତେବେଳେ ସାରା ବିଶ୍ୱ କରୋନା ସଂକ୍ରମଣର ମୁକାବିଲା କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ରାଜ୍ୟ ସରକାର ତା ପୂର୍ବରୁ ହିଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବିଭିନ୍ନ ହସ୍ପିଟାଲ ସହିତ ଯୋଗାଯୋଗ କଲା ପରେ କିମ୍ସ ହୁଅନ୍ତୁ, ଅଶ୍ୱିନୀ ହୁଅନ୍ତୁ, ସୋମ ହୁଅନ୍ତୁ, ସେମାନେ ନିଜ ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି। ତ ଆମେ ବି ଅଛୁ କିମ୍ସର ହସ୍ପିଟାଲର, ଇଏ ହେଉଛି ଆଇସିୟୁ। ଆଉ ସ୍ପେଶାଲି ଯଦି କହିବା, ଇଏ କୋଭିଡ଼-19 ହସ୍ପିଟାଲ ଭାବରେ ଘୋଷଣା ମଧ୍ୟ କରିଦିଆଯାଇଛି। ତ ଆଇସିୟୁ ହଉ, ଆଇସୋଲେସନ୍ ୱାର୍ଡ଼ ହଉ, ଡଫିଂ ରୁମ୍ ହଉ, ଏମିତି ବିଭିନ୍ନ ରୁମ୍କୁ ଭାଗ ଭାଗ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଏଠି ଯଦି କୌଣସି ସଂକ୍ରମଣ ବ୍ୟକ୍ତି ଆସନ୍ତି, ସେ ତାଙ୍କର ଚିକିତ୍ସା ପାଇଁ ପ୍ରସ୍ତୁତ ଅଛି କିମ୍ସ। ଯଦି ଆମେ ଦେଖିବା, କୋଭିଡ଼-19 ହସ୍ପିଟାଲ ସମ୍ପୂର୍ଣ୍ଣ ରେଡ଼ି ଅଛି। ତ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଏବେ?
ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ। ଯେହେତୁ ଆମର ହସ୍ପିଟାଲ ଅପରେସନାଲାଇଜ୍ ହେଇଯାଇଛି, ଆମର ସବୁ ପ୍ରକାର ପ୍ରସ୍ତୁତି, ଆମର ଆସବାବପତ୍ର, ବେଡ଼୍, ଇକ୍ୱିପମେଣ୍ଟସ୍, ଭେଣ୍ଟିଲେଟର୍ସ, ଷ୍ଟାଫ୍ମାନଙ୍କର ସୁରକ୍ଷା ପାଇଁ ପିପିଇ ଆଉ mask, N95 mask, triple layer mask, ସବୁ ଜିନିଷର ଆମେ ଯେମିତି ପ୍ରକାର ପ୍ରସ୍ତୁତି କରିବା କଥା, ଯେମିତି ପ୍ରକାର ପ୍ରସ୍ତୁତି କରିବା କଥା ଆମେ କରୁଛେ। କିନ୍ତୁ ଯେହେତୁ କୋଭିଡ଼ ପାଇଁ ଆମକୁ ସ୍ୱତନ୍ତ୍ର ସୁବିଧା କିଛି କରିବାର ଅଛି, ତେଣୁ ସେସବୁ ପ୍ରକାର ଇଏକୁ ଆମେ ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିଛେ।
ଏହି ସମୟରେ ଡକ୍ଟରମାନଙ୍କର ମାନସିକ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର, ନର୍ସମାନଙ୍କ ମାନସିକ ଷ୍ଟ୍ରଙ୍ଗ ହେବା ଦରକାର, କାରଣ କୋଭିଡ଼-19କୁ ନେଇ ଏକ ପ୍ରକାର ଭାବରେ ଗୋଟେ ଭୟ ରହିଛି।
ନିଶ୍ଚିତ ଭାବରେ ଏଇଟା ତ ଆମର ବର୍ତ୍ତମାନ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆଉ କିମ୍ସରେ ଆମର ସବୁ ଷ୍ଟାଫ୍, ଆମର ଡାକ୍ତର, ଆମର ନର୍ସ, ଆମର ପାରାମେଡ଼ିକାଲ ଷ୍ଟାଫ୍ ପୁରା ସମ୍ପୂର୍ଣ୍ଣ ମାନସିକ ଆଉ ଶାରୀରିକ ଆଉ ବୈଷୟିକ ସ୍ତରରେ ବି ପ୍ରସ୍ତୁତ ହେଇ ଅଛନ୍ତି। ସୋ ଆମେମାନେ ଟ୍ରେନିଂ ବି କରେଇଛୁ କୋଭିଡ଼ ପାଇଁ, ସ୍ପେଶାଲି ତାଙ୍କର ନିଜର ସୁରକ୍ଷା କେମିତି କରିପାରିବେ, କେମିତି ପିପିଇ ପିନ୍ଧିବେ, କେଉଁଠି ପିନ୍ଧିବେ, କେଉଁଠି ପିପିଇ କାଢ଼ିବେ, ନିଜକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ପ୍ରପର୍ କେୟାର ନିଆଯାଇପାରିବ। ବିନା ଡରରେ, ବିନା ସଂକ୍ରମଣ ଡରରେ ଆମେ ରୋଗୀକୁ ଯେମିତି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବୁ, ସେଇଟା ହେଉଛି ଆମ ଲକ୍ଷ୍ୟ।
ସ୍ୱାସ୍ଥ୍ୟ ବିଭାଗ କଥା କହୁଛୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହୁଛୁ, ସେଇଠି ଡକ୍ଟର ହୁଅନ୍ତୁ ବା ନର୍ସ ହୁଅନ୍ତୁ, ସମସ୍ତଙ୍କର ଏକ ବଡ଼ ଭୂମିକା ରହିଛି। तो स्पेशली आपकी टीम में जितने भी नर्स हैं, तो उनको भी आप बूस्ट कर रही होंगी, कैसे आपको काम करना है और स्पेशली कोरोना को लेकर डरना नहीं है, तो किस प्रकार से आपने उनको प्रैक्टिस दी है इसमें?
हम lots of moral support we are giving them, and we tell them about the corona itself, how to take protection and don't get scared. Yes, sir, we keep on explaining to them, keep on taking the moral boosting as well as the strengthening their mind.
जो देखिବା, ଏମିତି ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ଡାକ୍ତର, ସେମାନେ ବିଭିନ୍ନ ପ୍ରକାରର ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଅନେକ ରୋଗକୁ ଦୂର କରିଛନ୍ତି, ଅନେକ ଲୋକ ସୁସ୍ଥ ହେଇକି ଘର ଫେରିଛନ୍ତି। କିନ୍ତୁ ଯେତେବେଳେ କରୋନା କଥା ଆସୁଛି, ଲୋକମାନଙ୍କ ମଧ୍ୟରେ ଏକ ଭୟ ଆସୁଛି, ଯେଭଳି ଭାବରେ ବିଶ୍ୱ ସ୍ତରରେ ତାର ଭୟାବହତା ସୃଷ୍ଟି କରିଛି କୋଭିଡ଼-19। ତେବେ ଚିକିତ୍ସା ଅଧିକାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ କହିବା କଥା କି ଆମକୁ ଭୟ କରିବା ନାହିଁ, ଆମର ଦାୟିତ୍ୱ ଅଛି ରୋଗୀଙ୍କୁ ସେବା କରିବା। ଆଉ ରୋଗୀଙ୍କ ସେବା ପାଇଁ ଏବେ ଉତ୍ସର୍ଗ ଅଛି ଏଇ କୋଭିଡ଼-19 ସ୍ପେଶାଲ ହସ୍ପିଟାଲ। ରାଜ୍ୟ ସରକାରଙ୍କ ସହିତ ଯେଉଁ ଅନୁଷ୍ଠାନ ବି ହାତ ବଢ଼େଇଛନ୍ତି, କେବଳ ତାଙ୍କର ଉଦ୍ଦେଶ୍ୟ ଅଛି କି ଯେଉଁ ରୋଗୀ ବି ଆସିବେ, ସେ ରୋଗୀଙ୍କୁ ସେମାନେ ଠିକ୍ ସମୟରେ ସୁସ୍ଥ କରିବେ ଆଉ ଏଠୁ ଫେରିଲା ବେଳକୁ ସେମାନେ ଘରେ ମଧ୍ୟ ସୁସ୍ଥ ଅବସ୍ଥା ରହିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।